ଇସ୍ ବୋଉ, ତୁ ତ ମୋ ଭଉଣୀ ଭଳିଆ ଦେଖାଯାଉଛୁ। ଇସ୍ ଅପା।
ଏତେ କ'ଣ ସଜେଇଦେଲୁ ଯେ ମୋତେ?
ମାଉସୀ, ମୁଁ ଏପର୍ଯ୍ୟନ୍ତ ଲିପଷ୍ଟିକ୍ ଦେଇନି, ଟିକେ ୱେଟ୍ କରନ୍ତୁ। ଲିପଷ୍ଟିକ୍ ଲଗେଇଲା ପରେ ଆପଣ ପୁରା ଧମାକା ଦେଖାଯିବେ। ଓ ସରି ସରି, ଏଇଟା କେବଳ ମଉସା କହିପାରିବେ ନାଇଁ? ମାଉସୀ, ଝିଅ ବଡ଼ ହେଲାଣି, ଏତିକି ଥଟ୍ଟା ମଜା ତ ଚଳିବ।
ତମେ ଦି ଜଣ କଥା କହି କହି କାମ ସାର, ନହେଲେ ବାପା ଚାଲି ଆସିବେ ଯେ।
ହଁ, ଠିକ ଠିକ।
ସରିଲା? ଆରେ, ଏତେ ଯାଏ ତମର ସରିନି, ଆଉ ଟିକେ ପରେ ସେମାନେ ଗାଡ଼ି ପଠେଇବେ। ରୁହ।
ଆରେ, ସେତିକି ବେଳୁ ଆମ ପୁଅ କହୁଛି ମୁଁ ବାହା ହେବାକୁ ଚାହୁଁ ନାହିଁ, ମୁଁ ନୂଆ ନୂଆ ଚାକିରି କରିଛି, ମୁଁ ଚାକିରିରେ ମନ ଦେବାକୁ ଚାହୁଁଛି। ଏକଥା ମୋତେ ବି କହିଛି। ମୁଁ କହିଲି ଠିକ୍ ଅଛି, ଯଦି ତୁ ସେଇଆ ଭାବୁଛୁ ଆଗ ଯାଇକି ବାବାଙ୍କୁ କହ। ବାବା ହେଲେ ଏ ଘରର ମୁଖିଆ, ତାଙ୍କ ଉପରେ କେହି ନାହିଁ। ଇଏ ଯାହା କହିବେ ତାଙ୍କ କଥା ସମସ୍ତେ ମାନିବାକୁ ବାଧ୍ୟ ହେବେ। କ'ଣ ରୁକୁଣୀ, ଠିକ୍ ତ?
ବାପା, ତମେ ମିଛ କାହିଁ କହିଲ?
ଦେଖ ସଙ୍ଗୀତ, ତୋ ମନରେ କ'ଣ ଅଛି ସେ କଥା ମୁଁ ଜାଣିନି, କିନ୍ତୁ ତୋ ବୋଉ ମନରେ କ'ଣ ଅଛି ସେ କଥା ତୁ ବି ଜାଣିଛୁ, ମୁଁ ବି ଜାଣିଛି। ସବୁବେଳେ ସତ କହିବାଟା ବୁଦ୍ଧିମାନ ଲୋକର କାମ ନୁହଁ। ବେଳେ ବେଳେ ଅବାଞ୍ଛିତ ପରିସ୍ଥିତିକୁ ଆଭଏଡ଼ କରିବା ପାଇଁ ମିଛ କହିବାକୁ ପଡ଼େ। ଆଉ ତୋର ଯାହା ପ୍ଲାନ୍ ଅଛି, ଯଦି ସେ କଥାଟା ତୋ ବୋଉ ଜାଣିଗଲା, ସାଙ୍ଗେ ସାଙ୍ଗେ ରାଣ ପକେଇକି ଅଟକେଇ ଦବ। ତୋ ବୋଉ ଏମିତି ଭାବୁଛି ଯେ ତତେ ପଣତ କାନିରେ ଗଣ୍ଠି ପକେଇକି ସବୁଦିନ ପାଖରେ ରଖିବ। ଆଉ ସିଏ ଏମିତି କରିବା ଦ୍ୱାରା ସିଏ ଜାଣିପାରୁନି ଯେ ତୁ ତାଠୁ ଦୂରେଇ ଚାଲିଛୁ, ଯୋଉଟା ମୁଁ ଚାହେଁନି। ଆରେ ତୁ ବ୍ୟସ୍ତ ହନି, ଯାହା ହବ ଭଲ ହବ।
ଇସ୍, ରାଗିଣୀ, ଶାଢ଼ୀ ପିନ୍ଧୁଛ କାହିଁକି?
ସନ୍ଧ୍ୟା, ତମେ ମୋ ଜିନ୍ସ ଆଉ ଟପ୍ ଆଣିଲ। ମୋ ଦ୍ୱାରା ଏ ଶାଢ଼ୀ ପିନ୍ଧିବା ଜମା ବି ହେବନି। ମାଉସୀ କହିଲେ ବୋଲି ମୁଁ ପିନ୍ଧିଲି ନା, ନହେଲେ ମୁଁ ଜମା ବି ପିନ୍ଧି ପାରୁନି ଏଗୁଡ଼ା।
ଆରେ ରୁହ ରୁହ, ତମେ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ। ବ୍ୟସ୍ତ ହୁଅନି, ମୁଁ ପିନ୍ଧି ଦଉଛି। ରାଗିଣୀ, ତମ ହୃଦୟକୁ କୁହ ଟିକେ ଧୀରେ ଧୀରେ ଦୌଡ଼ିବ, ନହେଲେ ତମ ଦୁକ୍ ଦୁକ୍ ସାଉଣ୍ଡରେ ସଙ୍ଗୀତ ଭାଇ ଟାଣି ହେଇକି ଚାଲି ଆସିବେ। ସେମିତି ହଉ ବୋଲି ତମେ ଚାହୁଁଛ ନା? ମୁଁ ତ ଚାହୁଁଛି ସେମିତି ହିଁ ହଉ।
କେବେ କୋଉ ଝିଅକୁ ଭଲ ପାଇବିନି। ଗୋଟେ ହଟା ଖଟା ଟୋକା ଝିଅ ପିଲାଙ୍କ ଭଳିଆ ଲାଜ କରୁଛି, ତା ନମୁନା ମୋ ସାମ୍ନାରେ। ଛି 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 ଛି। ଛାଡ଼ ଛାଡ଼ ମତେ ଛାଡ଼, ଆରେ ଛାଡ଼ୁନ ମତେ,
କ'ଣ ହଉଛି ଏମିତି? କ'ଣ ହଉଛି?
ଖେଳୁଛୁ ଆମେ।
ସଙ୍ଗୀତ ଭାଇ ଖେଳୁଥିଲେ, ମୁଁ ଦେଖୁଥିଲି।
ପିଇସୀମା, ରାଗିଣୀ ଭଲ ଦେଖାଯାଉନାହାନ୍ତି?
ହଁ।
ଶାଶୁଙ୍କର ଛାତି ତରଳୁଛି। ଟିକେ ମୌକା ଦେଖି ଫୁସଲା ଫୁସଲି କଲେ କାମଟା ହେଇଯିବ।
ସନ୍ଧ୍ୟା, ତମେ ବହୁତ ଅଧିକା ହଉଛ।
ରାଗିଣୀ, ରାଗିଣୀ, ମତେ ଗଧୁଣୀ ଭାବିଲ କି? ମୁଁ ଜାଣିଛି ଆଜିର ଡିନରଟା ଖାଲି ଡିନର ପ୍ଲାନ୍ ନୁହଁ, ଅଲଗା କିଛି ବି ଅଛି। ସଙ୍ଗୀତ ଭାଇ, ଆଜିର ଏକ୍ଜାକ୍ଟ ପ୍ଲାନ୍ଟା କ'ଣ? କ'ଣ?
ତମେ ନିଜ କାମରେ ମନ ଦିଅ, ପଇସା ନିଅ, ଆଜି ଡିନର ସବୁ ଅର୍ଡର ତମେ ଦବ।
ସନ୍ଧ୍ୟାପା, କିଛି ବୁଝିପାରିଲୁ? ସଙ୍ଗୀତ ଭାଇ ଆଉ ବିଲାତି ଅପା କିଛି ଗୋଟେ ଖେଳ କରିବେ ବୋଲି ଭାବିଛନ୍ତି।
ଯାହା ହଉ ପଛେ ଏ ଦି ଜଣଙ୍କ ସ୍ୱପ୍ନ ସତ ହଉ।
ସିଧା ଦେଖ।
ପିଲାମାନେ ଜିଦ୍ କଲେ, ମୁଁ କହିଲି ହଉ କ'ଣ ଟିକେ କରିଦିଅ, ମୋତେ ଏସବୁ ପସନ୍ଦ ନାହିଁ। ହେଲେ ସେମାନେ ମୋ କଥା ଶୁଣିଲେ ତ? ମୁଁ ଜାଣିଛି ଏଥିରେ ମୁଁ ଭଲ ଦେଖାଯାଏନି। ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଛି ଦେଉଛି।
ତମର ଏସବୁ କରିବା କିଛି ଦରକାର ନାହିଁ, ତମେ ଏମିତି ବି ସୁନ୍ଦର। ଅବଶ୍ୟ ମେକଅପ୍ ପରେ ତମେ ତାଠାରୁ ଅଧିକ ସୁନ୍ଦର ଲାଗୁଛ। ଯିବା।
କ'ଣ ଶାଢ଼ୀ? ହେଲେ ସିଏ କାହିଁକି ଶାଢ଼ୀ ପିନ୍ଧିଛି?
ପଦ୍ମଜା, ମୋତେ ତ ବହୁତ ଡର ଲାଗୁଛି। ତମେ ବି ଏଇ ସମୟରେ ଯିବାର ଥିଲା। ବର୍ତ୍ତମାନ ତମର ଏଇଠି ରହିବା ନିହାତି ଦରକାର ଥିଲା।
ଆଚ୍ଛା ଶୁଣ, ଏବେ ତ ସେଇଠି ମୁଁ ନାହିଁ ନା, ତେଣୁ ଏବେ ଯାହା ବି କରିବା କଥା ସେଇଟା ତମେ କରିବ।
ମୁଁ କ'ଣ କରିପାରିବି? ତମ ପରି ତ ମୁଁ ଏ ଘରର କେହି ନୁହେଁ ନା। ତମେ ଯୋଉଟା କରିପାରିବ ମୁଁ ସେଇଟା କରିପାରିବିନି। ଯେତେ ଯାହା ହେଲେ ମୁଁ ଏଠି ଆଶ୍ରିତ।
ଅପା, ତମେ ସେ ଘରରେ ଆଶ୍ରିତ, ଆଉ ଏଇଟାକୁ ତମେ ନିଜର ବଳ ବୋଲି ଭାବ।
ବୁଝିପାରିଲିନି।
ଠିକ ଅଛି, ମୁଁ ବୁଝେଇ ଦଉଛି, ଶୁଣ।
ହଁ ଯେ, ହେଲେ ଏସବୁ କଥା କହିବା ପାଇଁ ମୋତେ କ'ଣ ସୁଯୋଗ ମିଳିବ?
ଶୁଣ ଅପା, ସୁଯୋଗ ମିଳେନି, ସୁଯୋଗକୁ ଖୋଜିବାକୁ ପଡ଼େ। ଆଉ ଯଦି ନ ପାଇଲ ତାହେଲେ ସୁଯୋଗ ତିଆରି କରିବାକୁ ପଡ଼େ।
ଆରେ, ଟ୍ରିଟ୍ଟା ଆଜି ଡବୁ ଦଉଛି ନା ସନ୍ଧ୍ୟା ଦଉଛି?
ବାପା, ଆଜି ପାଇଁ ମୋର ଫାଇନାନ୍ସ ମ୍ୟାନେଜର ହେଉଛନ୍ତି ସନ୍ଧ୍ୟା। ଆଜିର ସବୁ ବଜେଟ୍ ମୁଁ ତାଙ୍କୁ ଧରାଇ ଦେଇଛି, ତେଣୁ ସବୁ ଦାୟିତ୍ୱ ତାଙ୍କର। ଭଲ ହେଲା ଖରାପ ହେଲା ଆପଣ ତାଙ୍କୁ ହିଁ କହିବେ, ବାସ୍।
ଭାଇ, ସେମାନେ ଗୋଟେ ଗାଡ଼ି ପଠେଇଛନ୍ତି, ହେଲେ ଆମେ ଏତେ ଲୋକ ଗୋଟେ ଗାଡ଼ିରେ ଯିବା କେମିତି?
ମୁଁ ଆଉ ଗୋଟେ ଗାଡ଼ି ମଗେଇ ଦେଉଛି, ଆଉ ଯଦି ତଥାପି ଦରକାର ପଡ଼େ ତାହେଲେ ଯଶୋଦାଙ୍କର ମୋର ଆମେ ମୋଟର ସାଇକେଲରେ ପଳେଇବୁ।
ଭାଇ, ସେମିତିରେ ବି ମୁଁ ଗାଡ଼ିରେ ଯିବିନି, ମୋର ବାନ୍ତି ହୁଏ। ମୁଁ ରିକ୍ସାରେ ପଳେଇବି।
ରିକ୍ସାରେ କ'ଣ ତୁ ଏକା ଯିବୁ?
ହଁ, ମୁଁ ଯାଇପାରିବି।
ଆଣ୍ଟିଙ୍କ ସାଙ୍ଗରେ ମୁଁ ପଳେଇବି।
ତୁ ତାକୁ ନେଇ ଯାଇପାରିବୁ ତ?
ଆପଣ ଅନୁମତି ଦେଲେ ମୁଁ ଯିବି, ମୋତେ ବି ଭଲ ଲାଗିବ।
ଠିକ୍ ଅଛି।
ବୋହୂ ରାଣୀ।
ଏ ମୁଁ ଯାଉଛି, ରିକ୍ସା ଡାକି ଦେଉଛି, ତମେ ଅଧିକା ଲେଟ୍ କରିବନି ହେଲା।
ଆଣ୍ଟି, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଆମ ଘରୁ ଫୋନ୍, ତାମାନେ ସେମାନେ ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି।
କଥା ହଉନୁ।
ସନ୍ଧ୍ୟା,
ଏପର୍ଯ୍ୟନ୍ତ ତମେ ବାହାରିନ କାହିଁକି?
ବୋଉ,
ରୁକ୍ମଣୀ, ରାଗିଣୀ କ'ଣ ପାଇଁ ଆସିଲାନି?
ତା କଥା ଆଉ କ'ଣ କହିବି ଭାଉଜ, ତା ଅବସ୍ଥା ତ ବହୁତ ଖରାପ, ତା ପେଟ ବହୁତ ଜୋରସେ କାଟୁଛି। ମୁଁ କହୁଥିଲି ମୁଁ ରହିଯାଇଥାନ୍ତି, ହେଲେ କ'ଣ କରିବି ଯେ ରାଣ ନିୟମ ପକେଇକି ମୋତେ ମନା କଲା। କହିଲା ଯେତେ ଯାହା ହେଲେ ତମ ପୁଅ କାମ ନା, ତମକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି। ସତରେ ଭାଉଜ, ରାଗିଣୀ ଭିତରେ ଏମିତି ଗୋଟେ ଭଲ ଗୁଣ ଅଛି। ମୁଁ ଆଉ କ'ଣ କହିବି ଯେ ସେ ଗୋଟେ ହୀରା।
ରାଗିଣୀ, ମୁଁ ଯାଉଛି।
ନାଇଁ ସନ୍ଧ୍ୟା, ତମକୁ ମୋର ଆଣ, ତମେ ଏଠିକି ଆସିବନି।
ରାଗିଣୀ, ସତ କୁହ, କ'ଣ ହେଇଛି?
ତମେ ଶୁଣିଥିବ ନା କ'ଣ ହେଇଛି। ମୋ ପେଟ ଜୋରେ କାଟୁଛି, ଟିକେ ଶୋଇପଡ଼ିଲେ ମୁଁ ଭଲ ହେଇଯିବି। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ଫୋନ୍ ରଖ, ସେଇଠି ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କର।
କିନ୍ତୁ ରାଗିଣୀ, ମୁଁ
ସନ୍ଧ୍ୟା, ଆଜି ସଙ୍ଗୀତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେ, କହିପାର ସ୍ପେଶାଲ ଡେ। ଏବେ ତମେ ହିଁ ତାଙ୍କୁ ଖୁସି କରିପାରିବ। ମୋ ତରଫରୁ ତମେ ତାଙ୍କ ପାଖରେ ରୁହ, ତମ ଭାଇଙ୍କ ପାଇଁ ପ୍ଲିଜ୍।
ରାଗିଣୀ କ'ଣ କହିଲା?
କହିଲେ ତମେ ତମ ଭାଇଙ୍କ ସହିତ ଏନ୍ଜୟ କର।
ଯାହା ହେଲେ ବି ସେ ବୁଝିବା ଝିଅ।
ଆମର ବେଳେବେଳେ ତାକୁ ଟିକେ ବୁଝିବା ଭୁଲ ହୁଏ, କିନ୍ତୁ ରାଗିଣୀ ସବୁବେଳେ ଠିକ୍ କଥା କହିଥାଏ। ବହୁତ ଭଲ ଝିଅଟା।
ଭୁଲ କଲେ ଚଟ୍ କିନା ମାନିଯିବ, ଆଉ ଯଦି କେବେ ଭଲ କାମ କରିଥିବ କେବେ ବି ସେ ମୁହଁ ଖୋଲିବନି।
ସିଏ ମୋର ସାହସୀ ଝିଅ, ଠିକ୍ କଥା ପାଇଁ ସିଏ ଲଢ଼ିବା ଶିଖିଛି, ଅନ୍ୟମାନଙ୍କ ସହିତ ବି ଆଉ ନିଜ ସହିତ ବି। ଏମିତିକାର ଲକ୍ଷଣ ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ।
ପିଇସୀମା, ରାଗିଣୀ ଭଲ ଦେଖାଯାଉନାହାନ୍ତି?
ହଁ।
ଆଣ୍ଟି, କ'ଣ ହେଲା? କିଛି ଅସୁବିଧା ହେଇଛି କି?
କ'ଣ ହେଇଛି ତମେ ଜାଣିଛ। ସେଠିକି ମୁଁ ନ ଯାଇକି ଏଠି କାହିଁକି ରହିଲି ସେଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ଯଦି ଜାଣିଛ ତାହେଲେ ତମେ ଚୁପଚାପ ଏଠି ରହିଯାଅ, ଆମ ସାଙ୍ଗରେ ଯିବା ଦରକାର ନାହିଁ। ଦେଖ ରାଗିଣୀ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ବି ତ ଗୋଟେ ଝିଅ ନା। ବାହାଘର ଭାଙ୍ଗିବା ପରେ ସଙ୍ଗୀତ ତମକୁ ନେଇକି ବାହାରକୁ ଖାଇବାକୁ ଯିବେ, ଏକଥା ଯଦି ଚାରୁ ଜାଣିବ ତାକୁ କେତେ କଷ୍ଟ ହେବ କହିଲ? ତମେ ଟିକେ ଭାବ, ତମ ସାଙ୍ଗରେ ଯଦି ଏମିତି ହୁଏ ତାହେଲେ ତମକୁ କେମିତି ଲାଗିବ? କଷ୍ଟ ହେବ ନା?
ଆଣ୍ଟି, ମୁଁ ଯେତିକି ଜାଣିଛି ତାଙ୍କ ପଟୁ ଆସିଥିବା ଜ୍ୟୋତିଷ ଏ ବାହାଘର ନ କରିବା ପାଇଁ କହିଲେ, ଏଥିରେ ସେ ଆମ ପରିବାରକୁ କାହିଁକି ଦାୟୀ କରିବେ?
ଆଚ୍ଛା, ତମେ ଠିକ୍ କରିସାରିଛ, ତମେ ଯେମିତି ବି ହଉ ସଙ୍ଗୀତ ସାଙ୍ଗରେ ବାହାରକୁ ନିଶ୍ଚୟ ଯିବ, ଏଇଆ ତ?
ଆଣ୍ଟି, ସଙ୍ଗୀତ ମତେ ନେଇକି ବାହାରକୁ ଯାଉନାହାନ୍ତି, ସେ ପୁରା ପରିବାରକୁ ବାହାରକୁ ନେଇକି ଯାଉଛନ୍ତି।
ଅସୁବିଧା କେବଳ ତମକୁ ନେଇକି।